ଆର ବହୁତ ଉଦାହରଣ ବି ରହିଛି। କାରଣ ଆମେ ଜାଣିଛୁ ଯେ ନିଜେ ଯେ କରପ୍ଟେଡ, ଯୋଉ ସରକାର ନିଜେ କରପ୍ଟେଡ ରାସ୍ତାରେ ଯିଏ ଶାସନବାଦୀକୁ ଦଖଲ କରିଛି, ଯୋଉମାନେ ଗଣତନ୍ତ୍ରର କଥା କହିକି ପ୍ରକୃତରେ ଗଣତନ୍ତ୍ରକୁ ମାରିକି ସେମାନେ ଭୋଟ ଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ କରୁଛନ୍ତି, ସେମାନଙ୍କ ଠାରୁ କିଛି ଆଶା କରାଯାଇ ପାରେ ନା। ତେଣୁ ତାଠାରୁ ଆମେ ସେଇ କରପ୍ଟେଡ ଗଭର୍ଣ୍ଣମେଣ୍ଟ, ସେଇ କରପ୍ଟେଡ ଅଫିସିଆଲ ମାନଙ୍କୁ, ଯୋଉମାନେ ସବୁ ଅଛନ୍ତି, IIC ହୁଅନ୍ତୁ କି BDO ହୁଅନ୍ତୁ, ସେମାନଙ୍କୁ ରକ୍ଷା କରିବେ ହିଁ କରିବେ। ଆଉ ଏଇଠି ଯୋଉମାନେ ସଠିକ ରାସ୍ତାରେ କାମ କରିବାକୁ ଚାହିଁବେ, ସେମାନଙ୍କୁ କେବେ ସେମାନେ ସୁଯୋଗ ଦେବେ ନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ ସେମାନେ କାର୍ଯ୍ୟାନୁଷ୍ଠାନ କରିବେ। ଆମେ କହିବାକୁ ଚାହୁଁଛୁ ଯେ ଗୋଟେ ଝିଅ ଉପରେ ଏତେ ଅତ୍ୟାଚାର ହେଲା, ଅନ୍ୟାୟ ଭାବରେ ତାକୁ ଜେଲକୁ ନିଆଗଲା, ତା ଜୁଲୁମ ହେଲା ତା ଉପରେ, ଏଠି ସରକାର ସେମାନଙ୍କୁ ତ ତୁରନ୍ତ ସେ ଦଣ୍ଡ ଦେବା କଥା ଯୋଉମାନେ ତା ସହିତ ଏଭଳି ଅନ୍ୟାୟ କରିଛନ୍ତି। ସେଥିପାଇଁ ଦାବି କରିବାକୁ ପଡୁଛି, ସେଥିପାଇଁ ଅନଶନ କରିବାକୁ ପଡୁଛି, ସେଥିପାଇଁ ହଙ୍ଗର ଷ୍ଟ୍ରାଇକ୍ କରିବାକୁ ପଡୁଛି। ଇଏ କୋଉ ଟାଇପର ସରକାର?